ନମସ୍କାର, welcome to our channel Odia Chartist. ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏ ଯେଉଁ ଚାର୍ଟ ଓପନ୍ ହୋଇଛି, ତା ଓପନ୍ ହୋଇଛି ନିଫ୍ଟି 50ର। ଆଉ ଏଠି ମୁଁ ଟାଇମ୍ ଫ୍ରେମ୍ ସିଲେକ୍ଟ କରିଛି ଡେଲିର। ପ୍ରିଭିୟସଲି ଆମେ 9 December and 10 December analysis କରିଥିଲେ ଯେ ଯେ ପର୍ଯ୍ୟନ୍ତ ନିଫ୍ଟି ତା ପ୍ରିଭିୟସ୍ ଡେର ହାଇକୁ ବ୍ରେକ୍ କରୁନାହିଁ ନା, ସେ ପର୍ଯ୍ୟନ୍ତ ଆପଣ ପୋଜିସନାଲି ଲଙ୍ଗ ଏଣ୍ଟ୍ରି କରିବେ ନାହିଁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନିଫ୍ଟି ତାର ପ୍ରିଭିୟସ୍ ଡେର ହାଇକୁ ବ୍ରେକ୍ କରିନାହିଁ। କିନ୍ତୁ ଯଦି ଆପଣ ଆଜିର ପ୍ରାଇସ୍ ଆକ୍ସନ୍ ଦେଖି, ସମ୍ଭାବନା ଅଧିକା ବନୁଛି ଯେ ଏଠି ଯେଉଁ ସର୍ଟ ଟର୍ମର ଯେଉଁ ଡାଉନ୍ ଟ୍ରେଣ୍ଡ ଚାଲିଥିଲା ନା, ତାର ରିଭର୍ସାଲ ଆସିପାରେ। କେମିତି? ଦେଖନ୍ତୁ, ଏ ଯେଉଁ ଏଠି ପ୍ରାଇସ୍ ପ୍ରଥମ ସପୋର୍ଟ ବନେଇଥିଲା, ଯେଉଁ ବଟମ୍ ବନେଇଥିଲା, ବଟମ୍ ବନେଇଲା ପରେ ଏଠି ଗୋଟେ ସୁଇଙ୍ଗ ଲଗେଇଥିଲା। ତାପରେ ଆସିକି ଦେଖନ୍ତୁ, ଏଇ ଯେଉଁ ଲୋ ଥିଲା ନା, ଏଇ ସୁଇଙ୍ଗ ଲୋକୁ ଏବେ ବ୍ରେକ୍ କରିଛି। ବ୍ରେକ୍ କରିକି ଏଠି ଦେଖନ୍ତୁ, ଗୋଟେ ହାମର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆକୁ ଆପଣ କନସିଡର କରିପାରିବେ, ଯାହାକି ଗୋଟେ ରିଜେକ୍ସନ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ଯଦି ଆଜିର ହାଇକୁ ପ୍ରାଇସ୍ ବ୍ରେକ୍ କରେ ନା, ତାହେଲେ ଆମେ ଏଠୁ ଗୋଟେ କଣ୍ଟିନ୍ୟୁସନ୍ ମୁଭ୍ ଦେଖିପାରିବା। ଆଉ ଆଜିର ହାଇ କ'ଣ ବନିଛି? ନିୟରଲି 17,945। ଯଦି ନିଫ୍ଟିର ପ୍ରାଇସ୍ 17,950 ଉପରେ 2ରୁ 3 ମିନିଟ୍ ସଷ୍ଟେନ୍ କରେ, ତାହେଲେ ଆମେ ଏଠି ଲଙ୍ଗ ଯାଇପାରିବା। ଆଉ ଆମର ଷ୍ଟପଲସ୍ କ'ଣ ରହିବ? ଆଜିର ଲୋ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆଜିର ହାଇକୁ ପ୍ରାଇସ୍ ବ୍ରେକ୍ କରିବା ଦରକାର। ତା ସହିତ ଆଜି ରାତି 7ଟାରେ ଆମେରିକାର CPI data ଆସିବାର ଅଛି। ସେଇ ଡାଟା ଉପରେ ଡିପେଣ୍ଡ କରୁଛି ଗ୍ଲୋବାଲ ମାର୍କେଟର ଭ୍ୟୁ କ'ଣ ରହିବ। ଆପଣଙ୍କର ପୁରା ଫୋକସ୍ ରହିବା ଦରକାର ଆଜିର କ୍ୟାଣ୍ଡେଲ ଉପରେ ନିଫ୍ଟିରେ, ଯାହାକି 17,800 ପାଖରେ ଯେଉଁ ଇମ୍ପୋର୍ଟାଣ୍ଟ ସପୋର୍ଟ ଥିଲା, ସେଇ ସପୋର୍ଟରୁ ଆଜି ରିଜେକ୍ସନ୍ ଆସିଛି। ତା ସହିତ ଯେଉଁଭଳିଆ କ୍ୟାଣ୍ଡେଲ ବନେଇଛି, ଏଠି ଆମେ ଉପରକୁ ଯିବା ଯେତେବେଳେ କି ଆଜିର ହାଇକୁ ବ୍ରେକ୍ କରିବ। ଆଉ ସେଠି ଷ୍ଟପଲସ୍ ରହିବ ଆଜିର ଲୋ। ଯଦି ଆପଣ ନିଫ୍ଟିରେ ପୋଜିସନାଲି ଭ୍ୟୁ ନେବାକୁ ଚାହୁଁଛନ୍ତି, ତାହେଲେ ଆଜିର ହାଇକୁ ବ୍ରେକ୍ କରିବାକୁ ଅପେକ୍ଷା କରନ୍ତୁ। ତାପରେ ଆମର ଟାର୍ଗେଟ୍ କ'ଣ ବନିବ? ଟାର୍ଗେଟ୍ ଯେଉଁ ବନିବ ନା, ମୋ ପାଇଁ ସର୍ଟ ଟର୍ମର ଟାର୍ଗେଟ୍ ବନିବ ଏଇ ଟ୍ରେଣ୍ଡ ଲାଇନ୍ର ରେଜିଷ୍ଟାନ୍ସ। ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟାନ୍ସ ବନୁଛି, କାରଣ ପ୍ରାଇସ୍ ଏଠୁ ଗଲା ପରେ ନା, ଏଇ ଜାଗାରୁ ପ୍ରାଇସ୍କୁ ସପ୍ଲାଇ ଆସିବ। କାରଣ ମଲ୍ଟିପୁଲ୍ ଟାଇମ୍ ଦେଖନ୍ତୁ, ପ୍ରାଇସ୍ ଏଇ ଟ୍ରେଣ୍ଡ ଲାଇନ୍କୁ ରେସ୍ପେକ୍ଟ କରିଛି। ଆଉ ଏଥର ବି ଏଠିକି ଯେତେବେଳେ ଯିବ ନା, ଏଠୁ ସପ୍ଲାଇ ଆସିବ, ଯାହାକି ଲେବୁଲ୍ ବନୁଛି ବର୍ତ୍ତମାନ ପାଇଁ ନିୟରଲି 18,180, 18,200। ଆପଣ ମାନିକି ଚାଲନ୍ତୁ, ଯଦି ଆଜିର ହାଇକୁ ପ୍ରାଇସ୍ ବ୍ରେକ୍ କଲା ନା, ତାହେଲେ ନିଫ୍ଟି ଏଠି 18,200 ପାଖାପାଖି ଚାଲିଯିବ। ତାପରେ ଆମେ ଦେଖିବା ଯେ କେଉଁ ଟାଇପ୍ର ପ୍ରାଇସ୍ ଷ୍ଟ୍ରକ୍ଚର ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ପାଖାପାଖି ବନୁଛି, ଯେଉଁ ରେଜିଷ୍ଟାନ୍ସ ଲାଇନ୍ ଯାଉଛି, ତାକୁ ବ୍ରେକ୍ କରିଦେବ ନା, ତାପରେ ପୁଣି ଆମେ ନେକ୍ସଟ ଅପମୁଭ୍ ଦେବା। ସେଥିପାଇଁ ବର୍ତ୍ତମାନ ପାଇଁ ଆପଣ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ର ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ଟାର୍ଗେଟ୍ ରଖିପାରନ୍ତି। ଆଣ୍ଡ ମୋ ଭ୍ୟୁରେ ଆଜିର ହାଇ ବ୍ରେକ୍ କଲା ପରେ ପ୍ରାଇସ୍ ତ ଗୋଟେ ଥର 200ରୁ 300 ପଏଣ୍ଟ ମୁଭ୍ କରିବ। ସେଥିପାଇଁ ଆପଣ ରିସ୍କକୁ, କ୍ୱାଣ୍ଟିଟିକୁ ସବୁବେଳେ ମ୍ୟାନେଜ୍ କରିବେ। ଆଉ ଯଦି ଆପଣ ଅପସନ୍ ଟ୍ରେଡିଂ କରୁଛନ୍ତି, ସବୁବେଳେ ଆପଣଙ୍କ କ୍ୱାଣ୍ଟିଟି ଆଉ ଆପଣଙ୍କ ରିସ୍କ ଉପରେ ଫୋକସ୍ କରିବେ। ଆଉ ଯଦି ଆପଣ ବିଗନର ଆଉ ଅପସନ୍ ଟ୍ରେଡିଂ ଶିଖିବାକୁ ଚାହାନ୍ତି ଆଉ ଆପଣ ଇଣ୍ଡେକ୍ସରେ ଟ୍ରେଡିଂ କରିବାକୁ ଚାହାନ୍ତି, ସବୁବେଳେ ଆପଣ ଟ୍ରେଡିଂ ଷ୍ଟାର୍ଟ କରନ୍ତୁ ଏଠି ନିଫ୍ଟି ବିଜ୍ ଆଣ୍ଡ ବ୍ୟାଙ୍କ ବିଜ୍ ଥ୍ରୁରେ। ମୁଁ ସବୁବେଳେ ସଜେସନ୍ କରିଥାଏ, ଯଦି ଆପଣ ବିଗନର, ତାହେଲେ କେବେ ବି ଅପସନ୍ ଟ୍ରେଡିଂ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣ ନିଫ୍ଟି ବିଜ୍ ଆଉ ବ୍ୟାଙ୍କ ବିଜ୍ରେ ଷ୍ଟାର୍ଟ କରନ୍ତୁ। ଯେବେ ଆପଣ ଏଇ ଦୁଇଟାରେ ପ୍ରଫିଟେବୁଲ୍ ହେଇଯିବେ ନା, ତାପରେ ଯାଇକି ଅପସନ୍କୁ ସିଫ୍ଟ କରିବେ। କାରଣ ନିଫ୍ଟି ବିଜ୍ ଯଦି ବାଏ କରିକି ଆପଣ ଡିରେକ୍ସନକୁ ଧରିପାରିବେନି। କାରଣ ନିଫ୍ଟି ବିଜ୍ ମାନେ କ'ଣ? ସେଇ ନିଫ୍ଟିକୁ ଆମେ ବାଏ କରୁଛେ। ଅପସନ୍ରେ କ'ଣ? କମ୍ ଟଙ୍କାରେ ଆମେ ବଡ଼ ବଡ଼ କ୍ୱାଣ୍ଟିଟି ବାଏ କରିପାରୁଛେ। କିନ୍ତୁ ନିଫ୍ଟି ବିଜ୍ ବାଏ କଲେ ପୋଜିସନାଲି ଆପଣଙ୍କୁ ଫୁଲି ଆମାଉଣ୍ଟ ପେ କରିବାର ଅଛି। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ତାପରେ ଆମେ ଡେ ଟୁ ଡେ ବି ଆନାଲିସିସ୍ କରିବା, ନିଫ୍ଟିର କେଉଁ ଟାଇପ୍ର ପ୍ରାଇସ୍ ଷ୍ଟ୍ରକ୍ଚର ଆଗକୁ ବନିପାରେ। ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ରହୁଛି ଆଜିର ହାଇ। ଦେଖନ୍ତୁ, ଆଜିର ହାଇ ଉପରେ ଯଦି ମେଜର ଗ୍ୟାପ୍ ଅପ୍ ହେଇଯିବ ନା, ସେଇ କେସ୍ରେ ଆପଣ ୱେଟ୍ କରିବେ ପୁଲ୍ ବ୍ୟାକ୍କୁ। ଅପର ଲେବୁଲରେ ବିଲକୁଲ ଏଣ୍ଟ୍ରି କରିବେନି। ସବୁଠୁ ଆମ ପାଇଁ ବେଷ୍ଟ ରହିବ ଯଦି ପ୍ରାଇସ୍ ଆଜିର ହାଇ ତଳେ ଓପନ୍ ହେବ। ଓପନ୍ ହେଲା ପରେ ଟ୍ରେଡିଂ କରିକି ତାର ହାଇକୁ ବ୍ରେକ୍ କରିବ। ହାଇକୁ ବ୍ରେକ୍ କଲା ପରେ ଆମେ ଆରାମସେ 18,200 ପାଖାପାଖି ଯାଇପାରିବା। ସେଠି ପୁଣି ଆମେ ରିଭ୍ୟୁ କରିବା। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ ନିଫ୍ଟିର ଆନାଲିସିସ୍। ଏବେ ଚାଲନ୍ତୁ ଆମେ ବ୍ୟାଙ୍କ ନିଫ୍ଟି ଷ୍ଟ୍ରକ୍ଚରକୁ ଯିବା। ତ ବ୍ୟାଙ୍କ ନିଫ୍ଟିରେ ବି ଏଠି ଡବଲ ପିନ୍ ବାର ବନିଛି। ସେଇ ସପୋର୍ଟ ପାଖାପାଖି ଦୁଇଟା ପିନ୍ ବାର ବନିଛି। ଯେତେବେଳେ କି ଆଜିର ହାଇକୁ ପ୍ରାଇସ୍ ବ୍ରେକ୍ କରିକି 2ରୁ 3 ମିନିଟ୍ ସଷ୍ଟେନ୍ କରିବା ଦରକାର। ଏମିତି ନୁହଁ ଯେ ପ୍ରାଇସ୍ ଗଲା, ଗୋଟେ ସେକେଣ୍ଡ ଟଚ୍ କରିକି ତଳକୁ ଆଇଲା ହାରି, ସେଇଟା ଭ୍ୟାଲିଡ୍ ହେବ ନାହିଁ। ଆଉ ଯଦି ଆଜିର ହାଇ ଉପରେ ପ୍ରାଇସ୍ 2ରୁ 3 ମିନିଟ୍ ସଷ୍ଟେନ୍ କରେ, ତାହେଲେ ଆମେ ଏଠି ବି ଲଙ୍ଗ ଯାଇପାରିବା। ଷ୍ଟପଲସ୍ କ'ଣ ରହିବ? ଆଜିର ଲୋ। ଆଉ ସେଇ କେସ୍ରେ ଆମର ଟାର୍ଗେଟ୍ କ'ଣ ରହିବ? ଦେଖନ୍ତୁ, ଏଠି ଯେଉଁ ଟ୍ରେଣ୍ଡ ଲାଇନ୍ ଯାଉଛି ନା, ସେଇ ଟ୍ରେଣ୍ଡ ଲାଇନ୍ର ରେଜିଷ୍ଟାନ୍ସ, ଯାହାକି ବନୁଛି ନିୟରଲି 43,000 ପାଖାପାଖି। ଆଜିର ହାଇ ବ୍ରେକ୍ କଲା ପରେ ପ୍ରାଇସ୍ ଯାଇକି ଏଇ ଟ୍ରେଣ୍ଡ ଲାଇନ୍ ଗୋଟେ ଥର ଟଚ୍ କରିପାରେ। କିନ୍ତୁ ଆଜିର ହାଇ ବ୍ରେକ୍ ହେବା ଇମ୍ପୋର୍ଟାଣ୍ଟ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ। ନେକ୍ସଟ ୱିକ୍ରୁ ଆମେ ଡେରିଭେଟିଭ୍ ଡାଟା ବି ଆନାଲିସିସ୍ କରିବା, ନେକ୍ସଟ ୱିକ୍ କ'ଣ ଡାଟା ବନୁଛି, ପୁଟ୍ କଲ୍ ରାସିଓ କ'ଣ ବନୁଛି। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ପୋଜିସନାଲ ଭ୍ୟୁ ରଖନ୍ତୁ। ନେକ୍ସଟ ୱିକ୍ରୁ ଆମେ day to day Nifty, Bank Nifty and other ଷ୍ଟକ୍କୁ B cover କରିବା। ଯଦି ଆପଣ ଷ୍ଟକ୍ରେ ମୋମେଣ୍ଟମ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, HDFC bank.
ଯଦି ମୁଁ ଆପଣଙ୍କୁ HDFC ବ୍ୟାଙ୍କର ଚାର୍ଟ ଷ୍ଟ୍ରକ୍ଚର ଦେଖାଉଛି, ଦେଖନ୍ତୁ, ଏଠି ବହୁତ ଭଲ ଷ୍ଟ୍ରକ୍ଚର ବନିଛି। କ୍ୱାଣ୍ଟିଟି ମ୍ୟାନେଜମେଣ୍ଟ କରିକି ଏ ଷ୍ଟକ୍ରେ ଆପଣ ଫୋକସ୍ କରିପାରିବେ। ଦେଖନ୍ତୁ, ଗୋଟେ ୱେଲ୍ ଡିଫାଇନ୍ ସପୋର୍ଟ ପାଖାପାଖି ଦେଖନ୍ତୁ, ଏଠି ଗୋଟେ ବାଇଂ କ୍ୟାଣ୍ଡେଲ୍ ବନିଛି ଆଉ ତାର ହାଇକୁ ପ୍ରାଇସ୍ ଏଠି ବ୍ରେକ୍ କରିଦେଇଛି। ତାହେଲେ ଆମର ଷ୍ଟପଲସ୍ କ'ଣ ବନିବ? କାଲିର ଲୋ ତଳେ ଆମେ ଷ୍ଟପଲସ୍ ଦେଇକି ଆମେ ଏଠି ଲଙ୍ଗ କରିପାରିବା। ଆଉ ଟାର୍ଗେଟ୍ କ'ଣ ରହିବ? ଟାର୍ଗେଟ୍ ରହିବ ନିୟରଲି 1700 ପାଖାପାଖି। ତ କାଲିର ଲୋ ତଳେ ଗୋଟେ ଷ୍ଟପଲସ୍ ଦିଅନ୍ତୁ ଆଉ ଏଠି ଲଙ୍ଗ କରିକି 1700 ପର୍ଯ୍ୟନ୍ତ ଆର ପ୍ରାଇସ୍ ଯାଇପାରେ, କିନ୍ତୁ କ୍ୱାଣ୍ଟିଟିକୁ ମ୍ୟାନେଜ୍ କରିବେ। ଆଶା କରୁଛି ଆପଣ ଡିଟେଲ୍ ଆନାଲିସିସ୍ ବୁଝିପାରୁଥିବେ ନିଫ୍ଟି ଆଣ୍ଡ ବ୍ୟାଙ୍କ ନିଫ୍ଟିର। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଭିଡ଼ିଓ ତଳେ କମେଣ୍ଟ କରିବେ। ଯଦି ଆପଣଙ୍କର କିଛି ସଜେସନ୍ ଅଛି, ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।